ଆଜିର ଭିଡ଼ିଓରେ ସମସ୍ତ ସପ୍ତମ ଶ୍ରେଣୀର ପିଲାମାନଙ୍କୁ ସ୍ୱାଗତ। ପ୍ରିଭିୟସ୍ ଭିଡ଼ିଓରେ 8.7ର 9 ନମ୍ବର ପର୍ଯ୍ୟନ୍ତ ସାରିଥିଲେ। ଆଜି 10 ନମ୍ବର, 11 ନମ୍ବର, 12 ନମ୍ବର ସାରିବା। ଲକ୍ଷ୍ୟ କର, 10 ନମ୍ବର ପ୍ରଶ୍ନ କ'ଣ ଅଛି? ଟୁନା ଗୋଟିଏ ଘର ରଙ୍ଗ ଦେବା ଆରମ୍ଭ କରି 9 ଦିନରେ 3 ବିଭକ୍ତ 10 ଅଂଶ କାମ ଶେଷ କଲା। ଟୁନା ସହ କାଞ୍ଚନ ମିଶି ଅବଶିଷ୍ଟ କାମକୁ 7 ଦିନରେ ଶେଷ କଲେ। ତେବେ କାଞ୍ଚନ ଏକାକୀ କେତେ ଦିନରେ କାମଟିକୁ କରିଥାନ୍ତା? ପିଲାମାନେ, ପ୍ରଥମେ ପ୍ରଶ୍ନଟିକୁ ଭଲ ଭାବରେ ବୁଝିବ, ତାପରେ ଗଣିତଟିକୁ କରିବ। ଟୁନା ଗୋଟିଏ ଘର ରଙ୍ଗ ଦେବା ଆରମ୍ଭ କରି 9 ଦିନରେ 3 ବିଭକ୍ତ 10 ଅଂଶ କାମ ଶେଷ କଲା। ତାହେଲେ ଗୋଟିଏ କାର୍ଯ୍ୟକୁ 9 ଦିନରେ କେତେ କଲା? 3 ବିଭକ୍ତ 10 ଅଂଶ କାମ ଶେଷ କରିଦେଲା। ତାର ଟୁନା ସହ କାଞ୍ଚନ ମିଶି, ଟୁନା ଏବଂ କାଞ୍ଚନ ମିଶି ଅବଶିଷ୍ଟ ଯେଉଁ କାର୍ଯ୍ୟଟି ରହିଲା 7 ଦିନରେ ଶେଷ କଲେ। ତାହେଲେ କାଞ୍ଚନ ଏକାକୀ କେତେ ଦିନରେ କାମଟିକୁ କରିଥାନ୍ତା? ଲକ୍ଷ୍ୟ କର, ପ୍ରଶ୍ନଟିର ସମାଧାନ କିପରି ହେବ। ଟୁନା 9 ଦିନରେ କାର୍ଯ୍ୟର 3 ବିଭକ୍ତ 10 ଅଂଶ କରେ। ତାହେଲେ ଟୁନା ଏକ ଦିନରେ କରିବ। ପ୍ରଥମେ ଏକ ଦିନକୁ ବାହାର କରିବ। ଲକ୍ଷ୍ୟ କର, ଟୁନା ଏକ ଦିନରେ କାର୍ଯ୍ୟଟିକୁ କରିବ 3 ବିଭକ୍ତ 10 ହରଣ 9। 9 ଦିନରେ କାର୍ଯ୍ୟଟି 3 ବିଭକ୍ତ 10 ଅଂଶ କରେ, ତାହେଲେ ଏକ ଦିନରେ କେତେ କରିବ? 3 ବିଭକ୍ତ 10 ହରଣ 9 is equal to 3 ବିଭକ୍ତ 10, ହରଣ ବେଳେ ଗୁଣନ ହେଇଯାଏ, ମନେ ରଖିଥିବ ନିଶ୍ଚିତ। ତାହେଲେ 3 ବିଭକ୍ତ 10 ଗୁଣନ 1 ବିଭକ୍ତ 9, ହର ଲବ ହେଇଯିବ, ଲବ ହର ହେଇଯିବ। 9 ତଳେ କିଏ ଅଛି କି? 1 ଅଛି ବା 1 ଅଛି। ତାହେଲେ 1/9 ହେଇଗଲା। ତାହେଲେ 3 କେ 3, 10 ନୂଆ 90। ତାହେଲେ 3 ବିଭକ୍ତ 90 କାଟିଦେଲେ କେତେ ହବ? 1 ବିଭକ୍ତ 30 ଅଂଶ। ତାହେଲେ କାର୍ଯ୍ୟର ଅବଶିଷ୍ଟ ଅଂଶକୁ ବାହାର କରିବା। ଅବଶିଷ୍ଟ ଅଂଶକୁ 7 ଦିନରେ ସାରନ୍ତି କିଏ? ଟୁନା ଏବଂ କାଞ୍ଚନ। ତାହେଲେ କାର୍ଯ୍ୟର ଅବଶିଷ୍ଟ ଅଂଶ ହେଲା 1 ଫେଡ଼ାଣ 3 ବିଭକ୍ତ 10। 1 ହେଲା କି ସମ୍ପୂର୍ଣ୍ଣ କାର୍ଯ୍ୟଟି। ତାହେଲେ 1 ଫେଡ଼ାଣ 3 ବିଭକ୍ତ 10। ତାହେଲେ 10 ଲସାଗୁ ନେଲେ 10 ଫେଡ଼ାଣ 3 ବିଭକ୍ତ 10 is equal to 7 ବିଭକ୍ତ 10 ଅଂଶ। ତାହେଲେ ଅବଶିଷ୍ଟ କେତେ ରହିଛି? 7 ବିଭକ୍ତ 10 ଅଂଶ ବଳକା ଅଛି। ତାର ଟୁନା ଓ କାଞ୍ଚନ 7 ଦିନରେ କରନ୍ତି 7 ବିଭକ୍ତ 10 ଅଂଶ କାର୍ଯ୍ୟଟିର। ତାର ଟୁନା ଓ କାଞ୍ଚନ ଏକ ଦିନରେ କରିବେ 7 ବିଭକ୍ତ 10 ହରଣ 7 ସମାନ କେତେ ହବ? 7 10 ଗୁଣନ 1 ବିଭକ୍ତ 7 ପୂର୍ବ ପରି କରିବ। ତାହେଲେ 7କୁ 7 କାଟିଦେଲେ ଆଉ ରହିବ କେତେ? 1 ବିଭକ୍ତ 10 ଅଂଶ। ତାହେଲେ କାଞ୍ଚନ ଏକ ଦିନରେ କରିବ, କାଞ୍ଚନ ଏକାକୀ ପ୍ରଶ୍ନ କରାହେଇଛି, ତେଣୁକରି କାଞ୍ଚନ ଏକ ଦିନରେ କରିବ 1 ବିଭକ୍ତ 10 ଫେଡ଼ାଣ 1 ବିଭକ୍ତ 30। 1 30 କିଏ କରିଥିଲା? ଟୁନା କରିଥିଲା 9 ଦିନରେ। ଯୋଉ ଏକ ଦିନରେ କରିଥିଲା, 9 ଦିନ କାର୍ଯ୍ୟ କରିଥିଲା 3 ବିଭକ୍ତ 10, ଏକ ଦିନ କରିଥିଲା କେତେ? 1 ବିଭକ୍ତ 30 ଅଂଶ। ଏଠି କାଞ୍ଚନ ଏକ ଦିନ କରିବ, ଏକ ଦିନ କରିଥିଲା କେତେ? 1 ବିଭକ୍ତ 10। ତାହେଲେ କାଞ୍ଚନ ଏକ ଦିନ କରିବ 1 ବିଭକ୍ତ 10 ଫେଡ଼ାଣ ଟୁନାର ଯୋଉ ଏକ ଦିନ ହେଇଥିଲା 1 ବିଭକ୍ତ 30 is equal to 10 30ର ଲସାଗୁ ଗଲା 30। ତାହେଲେ 10 ତିରି 30, 3 କେ 3, 30 କେ 30, 1ରେ ଗୁଣି ଦେଲେ 1, 3 ଫେଡ଼ାଣ 1 ବିଭକ୍ତ 30 is equal to 3ରୁ 1 ଗଲେ 2 ବିଭକ୍ତ 30। ତାକୁ କାଟିଦେଲେ କେତେ ହବ? 1 ବିଭକ୍ତ 15। ପ୍ରଶ୍ନଟିରେ ଯାହା କୁହାହେଇଛି ସେଇ ଅନୁସାରେ ଆମେ ଉତ୍ତରଟି କରିବା। ତା ଲକ୍ଷ୍ୟ କର, 1 ବିଭକ୍ତ 15 ହେଲା କଣ? କାଞ୍ଚନ ଏକ ଦିନରେ କରିବ। ତାହେଲେ ଅତଏବ କାଞ୍ଚନ ଏକାକୀ କରିବ ସମ୍ପୂର୍ଣ୍ଣ କାର୍ଯ୍ୟ 1 ଫେଡ଼ା ହରଣ 1 ବିଭକ୍ତ 15। ତାହେଲେ 1 ଗୁଣନ 15 ଉପରକୁ ପଳେଇବ, ଲବ ହର ହେଇଯିବ, ହର ଲବ ହେଇଯିବ, 15 ବିଭକ୍ତ 1 is equal to 15 ଦିନରେ। ତାହେଲେ ଅତଏବ କାଞ୍ଚନ ଏକାକୀ କେତେ କଲା? 15 ଦିନରେ। ତାପରେ 1 ନମ୍ବର ପ୍ରଶ୍ନ ଅଛି ଦେଖ, ସଞ୍ଜୁ 2 ଘଣ୍ଟାରେ 13 ପୃଷ୍ଠା ଟାଇପ୍ କରିପାରେ, ତେବେ 195 ପୃଷ୍ଠା ଟାଇପ୍ କରିବାକୁ ସେ କେତେ ସମୟ ନେବ? 2 ଘଣ୍ଟାରେ 13 ପୃଷ୍ଠା ଟାଇପ୍ କରେ, ତେବେ 195 ପୃଷ୍ଠା ଟାଇପ୍ କରିବାକୁ ସେ କେତେ ସମୟ ନେବ? ତାର ସହଜିଆ ପ୍ରଶ୍ନଟି ଅଛି। ସଞ୍ଜୁ 13 ପୃଷ୍ଠା ଟାଇପ୍ କରେ 2 ଘଣ୍ଟାରେ, ତାହେଲେ ସଞ୍ଜୁ 1 ଘଣ୍ଟାରେ ଟାଇପ୍ କରିବ 2 ବିଭକ୍ତ 13 ଘଣ୍ଟା।
ଏକ ପୃଷ୍ଠା ଟାଇପ୍ କରିବାକୁ କେତେ? ସଞ୍ଜୁ ଏକ ପୃଷ୍ଠାକୁ ଟାଇପ୍ କରିବାକୁ ତାକୁ 2 ବିଭକ୍ତ 13 ଘଣ୍ଟା ସମୟ ନେବ। ତାହେଲେ 195, ସଞ୍ଜୁ 195 ପୃଷ୍ଠା ଟାଇପ୍ କରିବ, 2 ବିଭକ୍ତ 13 ଗୁଣନ 195। 13କୁ 195 କାଟିଦେଲେ କେତେ ହବ? 15 ହବ। ତାହେଲେ 15 ଦୁଲେ 30 ଘଣ୍ଟାରେ। ତାହେଲେ 195 ପୃଷ୍ଠାକୁ ଟାଇପ୍ କରିବାକୁ ତାକୁ କେତେ ସମୟ ଲାଗିବ? 30 ଘଣ୍ଟା ଲାଗିବ। ଅତଏବ ସଞ୍ଜୁ 195 ଘଣ୍ଟା, ସରି, ସଞ୍ଜୁ 195 ପୃଷ୍ଠା ଟାଇପ୍ କରିବାକୁ ସମୟ ନେବ କେତେ? 30 ଘଣ୍ଟା। 12 ନମ୍ବର ପ୍ରଶ୍ନ ଅଛି ଦେଖ, 12 ଜଣ ପୁରୁଷ ବା 15 ଜଣ ମହିଳା ଶ୍ରମିକ ଗୋଟିଏ ଠିକା କାମକୁ 20 ଦିନରେ କରିପାରନ୍ତି। ତାହେଲେ 12 ଜଣ ପୁରୁଷ ବା 15 ଜଣ ମହିଳା, ପ୍ରଶ୍ନଟିକୁ ଭଲ ଭାବରେ ପଢ। 12 ଜଣ ପୁରୁଷ ବା 15 ଜଣ ମହିଳା ଶ୍ରମିକ ଗୋଟିଏ ଠିକା କାମକୁ 20 ଦିନରେ କରିପାରନ୍ତି। ଯଦି ଉକ୍ତ କାମ ପାଇଁ 8 ପୁରୁଷ ଶ୍ରମିକ ଓ 10 ଜଣ ମହିଳା ଶ୍ରମିକ ନିୟୋଜିତ ହୁଅନ୍ତି, ତେବେ କାମଟି କେତେ ଦିନରେ ସରିବ? 8 ଜଣ ପୁରୁଷ ଆଉ 10 ଜଣ ମହିଳା ଶ୍ରମିକ ତାହେଲେ ନିୟୋଜିତ ହୁଅନ୍ତି ଯଦି, ତାହେଲେ କାମଟି କେତେ ଦିନରେ ସରିବ? ତାହେଲେ 12 ଜଣ ପୁରୁଷର କାର୍ଯ୍ୟ 15 ଜଣ ମହିଳାଙ୍କ କାର୍ଯ୍ୟ ସହିତ ସମାନ ହେଇଯାଉଛି। 12 ଜଣ ପୁରୁଷ ବା 15 ଜଣ ମହିଳା ଶ୍ରମିକ, ତାହେଲେ ଏକ ଜଣ ପୁରୁଷଙ୍କ କାର୍ଯ୍ୟ is equal to କେତେ ହବ? 15 ବିଭକ୍ତ 12 ଜଣ ମହିଳାଙ୍କ କାର୍ଯ୍ୟ। ତାହେଲେ 8 ଜଣ ପୁରୁଷଙ୍କ କାର୍ଯ୍ୟ କେତେ ହବ? 15 ବିଭକ୍ତ 12 ଗୁଣନ 8। ତାହେଲେ ଆଉ କାଟିଦେଲେ 2 ଚ 8, 212। ତାହେଲେ 2ରେ 2 ଦୁଲେ 4, 2 ତିରି 6, 3କୁ 15 କାଟିଦେଲେ 3 ପଞ୍ଚା 15। ତାହେଲେ 5 ଏଠି ରହିଲା, ଉପରେ ରହିଲା କେତେ? 2। 5 ଦୁଲେ 10 ଜଣ ମହିଳାଙ୍କ କାର୍ଯ୍ୟ। ତାହେଲେ 8 ଜଣ ପୁରୁଷଙ୍କ କାର୍ଯ୍ୟ କେତେ ହେଲା? 10 ଜଣ ମହିଳାଙ୍କ କାର୍ଯ୍ୟ ସହିତ ସମାନ ହେଲା। ତାହେଲେ 8 ଜଣ ପୁରୁଷ ଓ 10 ଜଣ ମହିଳାଙ୍କର ମୋଟ କାର୍ଯ୍ୟ କେତେ ହେଲା? 8 ଜଣ ପୁରୁଷ ହେଲେ କେତେ? 10 ଜଣ ମହିଳା। ତାହେଲେ 8 ଜଣ ପୁରୁଷ ହେଲେ କେତେ? ମୋଟ କାର୍ଯ୍ୟ ହେଲା ବେଳକୁ 10 ମିଶାଣ 10, 10 ଜଣ ମହିଳା ଅଛନ୍ତି ଏବଂ 8 ଜଣ ପୁରୁଷ ହେଲେ କେତେ ଜଣ? 10 ଜଣ ମହିଳା ହେଲେ। ତେଣୁକରି 10 ମିଶାଣ 10 ମାନେ 20 ଜଣ ମହିଳା। ମନେ ରହିଲା? ତାହେଲେ 15 ଜଣ ମହିଳା କାର୍ଯ୍ୟଟିକୁ କରନ୍ତି କେତେ? 20 ଦିନରେ। 15 ଜଣ ମହିଳା କାର୍ଯ୍ୟଟିକୁ କରନ୍ତି କେତେ ଦିନରେ? ପ୍ରଶ୍ନ ଅଛି, 12 ଜଣ ପୁରୁଷ ବା 15 ଜଣ ମହିଳା ଶ୍ରମିକ ଗୋଟିଏ ଠିକା କାମକୁ 20 ଦିନ ସାରନ୍ତି। ତାହେଲେ 15 ଜଣ ମହିଳା କାର୍ଯ୍ୟଟିକୁ କରନ୍ତି 20 ଦିନରେ। ତାହେଲେ ଏକ ଜଣ ମହିଳା କାର୍ଯ୍ୟଟିକୁ କରିବେ 20 ଗୁଣନ 15 is equal to କେତେ? 300 ଦିନରେ। ତାହେଲେ 20 ଜଣ ମହିଳା କାର୍ଯ୍ୟଟିକୁ କରିବେ, ଯୋଉ 20 ଜଣ ବାହାରିଲା ବର୍ତ୍ତମାନ, 8 ଜଣ ପୁରୁଷ 10 ଜଣ ମହିଳା, ମୋଟ କାର୍ଯ୍ୟକୁ କେତେ? 20 ଜଣ ମହିଳା ହେଲେ ମିଶିଗଲା ପରେ ମୋଟ କାର୍ଯ୍ୟ। ତେଣୁକରି 20 ଜଣ ମହିଳା କାର୍ଯ୍ୟଟିକୁ କରିବେ, 300 ବିଭକ୍ତ 20 ସମାନ କେତେ ହେଲା? 15 ଦିନରେ। 15 ଜଣ ମହିଳା କାର୍ଯ୍ୟଟିକୁ କରନ୍ତି କେତେ? 20 ଦିନରେ। ଏକ ଜଣ ମହିଳା କାର୍ଯ୍ୟଟିକୁ କରିବେ 20 ଗୁଣନ 15 ସମାନ 300 ଦିନ। ତାହେଲେ 20 ଜଣ ମହିଳା କାର୍ଯ୍ୟଟିକୁ କରିବେ 300 ଫେଡ଼ାଣ, ସରି, 300 ବିଭକ୍ତ 20, ତାକୁ କାଟିଦେଲେ 15 ହେଇଯିବ, 15 ଦିନ। ତାହେଲେ ଅତଏବ 8 ଜଣ ପୁରୁଷ ଓ 15 ଜଣ ମହିଳା ଶ୍ରମିକ କାର୍ଯ୍ୟଟିକୁ 15 ଦିନରେ ଶେଷ କରିବେ। ପିଲାମାନେ, ପ୍ରଶ୍ନଟିକୁ ଭଲ ଭାବରେ ପଢିବ, ତାପରେ ଗଣିତଟିକୁ କରିବ। ଭିଡ଼ିଓଟିକୁ ଦେଖିବ, ସାଙ୍ଗମାନଙ୍କ ସହିତ ସେୟାର କରିବ, ଲାଇକ୍ କରିବ, କମେଣ୍ଟ କରିବ, ସବସ୍କ୍ରାଇବ କରିବାକୁ ଭୁଲିବନି। ସବସ୍କ୍ରାଇବ କଲା ପରେ ବେଲ୍ ଆଇକନକୁ ପୁସ୍ କରିଦେବ, ଯାହାଦ୍ୱାରା ତୁମେ ପ୍ରଥମେ ନୋଟିଫିକେସନ ପାଇପାରିବ। ପରବର୍ତ୍ତୀ ଭିଡ଼ିଓରେ ଆମେ ସମୟ ଓ ଦୂରତା, ଯାହାକି ଡିଫିକଲ୍ଟ ଚାପ୍ଟର ଟିକେ ଅଛି, ତାକୁ ଆଲୋଚନା କରିବା। ରହୁଛି, ଜୟ ଜଗନ୍ନାଥ।
Yeah.